10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିଥିଲା, ଠିକ୍ ଚାଲିଥିଲା।
ଆଜ୍ଞା ଆଜ୍ଞା
ମୋତେ ଯେତେବେଳେ ପ୍ରଥମେ ଫୋନ୍ ଆସିଲା, ମୁଁ ଜେଇଙ୍କ ସହିତ କଣ୍ଟାକ୍ଟ କଲି, ତାଙ୍କର ସର୍ଭିସ ଇଞ୍ଜିନିୟର, ତାଙ୍କ ଷ୍ଟାଫ୍ ଆସିଲେ, ସଜାଡ଼ିଲେ ମଧ୍ୟ।
ଆଜ୍ଞା।
ଅଧଘଣ୍ଟା 35 ମିନିଟ୍ ଚାଲିଲା ପରେ ପୁଣି ଟ୍ରିପ୍ ନେଇଗଲା। ସେ MCB ଯେଉଁ 400 ପାୱାରର MCBଟା ଅଛି, ସେଇଟା ପୋଡ଼ିଗଲା।
ଗରମ ପାଇଁ, ଗରମ ପାଇଁ।
ଆଜ୍ଞା, ଗରମ ପାଇଁ ପୋଡ଼ିଗଲା। ତ ତାକୁ ଆଉ ଖୋଲିବା ପାଇଁ ବି ଅଧଘଣ୍ଟା ସମୟ ଦରକାର। ତାରି ଭିତରେ ଜଣେ ଖୋଲୁଥିଲା ବେଳେ ଦୁଇ ତିନି ଜଣ ଯାଇକିରି MCB ଆଣିଲେ।
ଆଜ୍ଞା।
ସାର୍, ଆପଣଙ୍କ କଥା ଠିକ ଅଛି।
MCB ଶୁଣନ୍ତୁ, MCBଟି ବର୍ତ୍ତମାନ ଚାଲିଛି।
ଯଦି ବନେଇଲେ ସେ ବନେଇ ଯାଉଛି ଆଜ୍ଞା, ଖରାପ ହେଇଯାଉଛି ଅଧଘଣ୍ଟାରେ।
ଆପଣ ଡିଜି ବ୍ୟାକଅପ୍ କିଛି ନଥିଲା?
ଡିଜି ବ୍ୟାକଅପ୍ ତ ଅଛି, ସେଟା ଇନବିଲ୍ଟ।
ହଁ।
ତାର ସବଷ୍ଟିଚ୍ୟୁଟ ଯୋଉ ରଖିବା
ଆଚ୍ଛା ଆଜ୍ଞା,
ସାର୍, ଆଜି
ଆବଶ୍ୟକ।
ଯଦି ଆଜି ମୁଖ୍ୟ
ଫେଷ୍ଟିଭାଲ, ଓଡ଼ିଆ ଫେଷ୍ଟିଭାଲ ହଉଛି, ଫିଲ୍ମ ଫେଷ୍ଟିଭାଲ ହଉଛି, ପ୍ରୋଗ୍ରାମ ହଉଛି ଆଜ୍ଞା।
ଆମ ପାଇଁ ସବୁଦିନ ସମାନ।
ସିଏମ୍ ପ୍ରୋଗ୍ରାମ ଯଦି ହେଇଥାନ୍ତା ବହୁତ
ତାମାନେ ଆଜି
ଯଦି ସିଏମ୍ ପ୍ରୋଗ୍ରାମ ହେଇଥାନ୍ତା
ଖରାପ।
ରାଷ୍ଟ୍ରପତି ଆସିଥିଲେ ନା ଆପଣ ଏଇଆ କରିଥାନ୍ତେ?
ନବୀନ ପଟ୍ଟନାୟକ ଆସିଥିଲା ବେଳେ ମଧ୍ୟ ଏମିତି ଥରେ ପ୍ରୋବ୍ଲେମ।
ହଁ, ତା ମାନେ ଆପଣ କହୁଛନ୍ତି
ତା ମାନେ ଭୁଲ ହଉଛି ଆଜ୍ଞା।
ଆପଣ କହୁଛନ୍ତି
ଆପଣ
ବାରମ୍ବାର ଏଇଟା ବାରମ୍ବାର
ସଲ୍ୟୁସନ ହବନି।
ଲାଇନ୍ ଡିପାର୍ଟମେଣ୍ଟ ଜିନିଷ, ଲାଇନ୍ ଡିପାର୍ଟମେଣ୍ଟ କଥା।
ସବୁଦିନ ଶୁଣନ୍ତୁ, ସବୁଦିନ ଆମେ we honour every program.
ଆଜ୍ଞା।
ସବୁ ପ୍ରୋଗ୍ରାମକୁ ଆମେ ସିରିୟସଲି ନଉଛୁ।
ସାଉଣ୍ଡ ରହିଲେ କଣ ହେଲା?
ସବୁ ପ୍ରୋଗ୍ରାମ ଆମ ପାଇଁ ଇମ୍ପୋର୍ଟାଣ୍ଟ।
ମେଣ୍ଟେନାନ୍ସ ମ୍ୟାଡାମ କଣ ହଉଛି? ଏତେ ଟଙ୍କା ଖର୍ଚ୍ଚ ହଉଛି ମେଣ୍ଟେନାନ୍ସ, ତାହେଲେ ଚେକ୍ କରାଯାଉନି maintenance ଯୋଉ କରା?
କି ଆମେ we are not maintaining, line department are maintaining.
ନାଇଁ, ଆପଣ sir, Madam ଆପଣ ନୁହେଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯାଉ ଦିଆଯାଇଛି ମେଣ୍ଟେନାନ୍ସ ପାଇଁ, ପଇସା ଫଇସା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ
ଯେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉ ହଉଛି ମେଣ୍ଟେନାନ୍ସ ପାଇଁ, ଜୟଦେବ ମେଣ୍ଟେନାନ୍ସ ଆସୁଛି ଆଜ୍ଞା ମ୍ୟାଡାମ?
ତାକୁ ବଦଳେଇ ଦଉନାହାନ୍ତି।
ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି?
ନାଇଁ, ଆପଣ ଜଣାନ୍ତୁ ମ୍ୟାଡାମ, ମୁଁ ଜାଣିନି।
ଆପଣ କିଛି ଜାଣିନାହାନ୍ତି। ଏ ଡିପାର୍ଟମେଣ୍ଟ ପାଇଁ ସେମାନେ କିଛି କାମ କଲେ INPR department ତାଙ୍କୁ ପଇସା ଦିଏ,
ନାଇଁ, ଜାଣିନାହିଁ ଆଜ୍ଞା।
ଏଠି କିଛି ନାହିଁ।
ତାପରେ ସେମାନେ କରନ୍ତି।
ଆଜ୍ଞା,
ବଟ୍ ଆମକୁ କିଛି ସେ
ଆଚ୍ଛା ମ୍ୟାଡ଼ାମ,
ତାମାନେ INPR ପଇସା ଦଉନି?
ବିଷୟରେ ଆମର କିଛି ନାଇଁ। INPR ଦିଏ, ଏମାନେ କରନ୍ତି, INPR ଦିଏ, ସେମାନେ କରନ୍ତି, ହେଲା ତ।
ହଁ, ସେଇଟା ମାସିକିଆ ମେଣ୍ଟେନାନ୍ସ ମ୍ୟାଡାମ ଥାଏ ନା ଗୋଟେ,
ନାଇଁ, ମାସିକିଆ ମେଣ୍ଟେନାନ୍ସ କିଛି ନାହିଁ।
ନା, ଜିଡି
ଆଉ କଣ ଦିନ ମଜୁରିଆ ହିସାବରେ କାମ ହୁଏ?
ସେମାନେ ନା, ସେମାନେ କରିକି ବିଲ୍ଟା ଦିଅନ୍ତି
ନାଇଁ, ଜିଡି କରେ।
ଆଚ୍ଛା ମ୍ୟାଡ଼ାମ,
INPR।
ସେଟା ମାସିକିଆ ମେଣ୍ଟେନାନ୍ସ ଯେତେବେଳେ ଜୟଦେବ ଭବନ ଅଛି ବା ଗୀତଗୋବିନ୍ଦ ସଦନ ଅଛି, ସବୁଥିର ମାସିକିଆ ମେଣ୍ଟେନାନ୍ସ ଥାଏ, INPR କରାଯାଏ।
କୋଉଥିର ନାଇଁ, କୋଉଥିପାଇଁ ମାସିକିଆ ମେଣ୍ଟେନାନ୍ସ ନାଇଁ।
ସବୁ ବିଲ୍ଡିଂର ମ୍ୟାଡାମ ଥାଏ
ସବୁ ବିଲ୍ଡିଂର ମେଣ୍ଟେନାନ୍ସ ପରା କହିଲି, ଏଇ ସବୁ comes under the jurisdiction of no, ଏଇ ଯୋଉ
ମେଣ୍ଟେନାନ୍ସ ଦିଆଯାଏ ଗୋଟେ କମ୍ପାନୀ INPR
ଜିଡି।
GD department ଆସେ, ତେଣୁ ସେମାନେ ହିଁ କରନ୍ତି।
G department. ହଁ, ସେମାନେ ମେଣ୍ଟେନାନ୍ସ ପାଇଁ ରଖିନାହାନ୍ତି, ଆପଣ ଜାଣିଛନ୍ତି ଭଲ ଭାବରେ ମେଣ୍ଟେନାନ୍ସ ପାଇଁ, ବିଲ୍ଡିଂ ମେଣ୍ଟେନାନ୍ସ ପାଇଁ ଇଲେକ୍ଟ୍ରିକ ଗୋଟେ କରେଣ୍ଟ ବିଲ୍।
ନାଇଁ, ଟାଇମ୍ ଟୁ ଟାଇମ୍ ଯେତେବେଳେ କିଛି ଅସୁବିଧା ହୁଏ, ଟାଇମ୍ ଟୁ ଟାଇମ୍ ଯେତେବେଳେ ଅସୁବିଧା ହୁଏ ସେମାନେ, ଶୁଣନ୍ତୁ, ଯେତେବେଳେ ଅସୁବିଧା ହୁଏ ସେମାନେ କରନ୍ତି, INPR ତାଙ୍କୁ ପେମେଣ୍ଟ କରେ।
ଆପଣ କ୍ଲିୟର? ମୁଁ ଜାଣିନି ସାର୍, ମ୍ୟାଡାମ ମୁଁ ଜାଣିନି, ଆପଣ ଜାଣିଛନ୍ତି ତ କ୍ଲିୟର? ମୁଁ ଆପଣଙ୍କୁ ପେପର ଦେଖେଇଦେବି ମେଣ୍ଟେନାନ୍ସ ପାଇଁ କେତେ ଟଙ୍କା ବିଲ୍ ପାସ୍ କରାହଉଛି। ଅସୁବିଧା ନୁହେଁ ମ୍ୟାଡାମ, ପର୍ଟିକୁଲାର ଗୋଟେ ମନ୍ଥକୁ, ମାସକୁ ମେଣ୍ଟେନାନ୍ସ ପାଇଁ ଗୋଟେ ପଇସା ରଖାହେଇଛି ପର୍ଟିକୁଲାର ବିଲ୍ଡିଂ ମେଣ୍ଟେନାନ୍ସ କରିବା ପାଇଁ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କଲର ହଉ।
ତାପରେ ମ୍ୟାଡାମ, ଏଇଟା ପ୍ରଥମ
ମ୍ୟାଡ଼ାମ, ଆପଣ ସେଇଟା ଜାଣିନାହାନ୍ତି। ଆପଣ ଚାକିରି କରୁଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ ମେଣ୍ଟେନାନ୍ସ ବୋଲି।
ଆପଣ କହୁନାହାନ୍ତି ମ୍ୟାଡାମ,
ଆମେ ଜାଣିଛୁ।
ଆପଣ ଜାଣିନାହାନ୍ତି, ଆପଣ
ଆପଣ କହୁନାହାନ୍ତି ମେଣ୍ଟେନାନ୍ସ
ମ୍ୟାଡାମ, ମ୍ୟାଡାମ, ତାପରେ
ଜାଣିଥିଲେ ଏଇଟା କହିନଥାନ୍ତେ।
ଦେଖେଇଦେବେ।
ମ୍ୟାଡାମ, ଏଇଟା ପ୍ରଥମ ଥର ନୁହଁ।
ଆପଣ ଜାଣିଥିଲେ ଏଇଟା କହିନଥାନ୍ତେ।
ଆପଣ ନିଜ ମୁହଁରେ ମାନୁଛନ୍ତି ନବୀନ ପଟ୍ଟନାୟକ ବେଳେ ଏହା ଘଟିଥିଲା। ତାମାନେ ଏଇଟା ବାରମ୍ବାର ରିପିଟେଡ
ମୁଁ ତ ମାନିନି, କହିନି କିଛି,
ନା, ସାର୍ କହିଲେ, ସାର୍ କହିଲେ।
କହିଛନ୍ତି ଆପଣ। ସାର୍ କହିଲେ,
ନାଇଁ, ଆମର ଯେତେବେଳେ ଭୁଲ ଆମେ ତାକୁ କ୍ୟାରି କରୁ।
କେହି କିଛି କହିନାହାନ୍ତି। ଆପଣମାନଙ୍କ ଆପଣ ପ୍ରଶ୍ନ ରଖୁଛନ୍ତି,
ଆଜି ଟିକେ ସମୟ ଲାଗିଛି ଯେହେତୁ
ଆଚ୍ଛା
ଉତ୍ତର ଆପଣ ରଖୁଛନ୍ତି,
MCB।
ସାର୍ କହିଛନ୍ତି, ଭିଡିଓ
ମ୍ୟାଡ଼ାମ, INPR ପାଖରେ କଣ ପଇସା ନାହିଁ
କେହି କିଛି କହିନାହାନ୍ତି।
ଅଛି ସାର୍, ଭିଡିଓ ଆମେ ଦେଖେଇଦେବୁ କିଏ କହିଲା।
ଇଲେକ୍ଟ୍ରିକ ରିପାରିଂ କରିବାକୁ?
ନା, ମ୍ୟାଡାମ, ୟାର ଯୋଉ ଭୁଲ ହେଇଛି, ଯୋଉ ଭୁଲ ହେଇଛି
ଶୁଣନ୍ତୁ, ଏବେ ଆପଣ ଶୁଣନ୍ତୁ, ବର୍ତ୍ତମାନ କେସ୍ରେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସଜଡ଼ା ହେଉଛି, ହେଲେ ଚାଲିବ। ଜଷ୍ଟ ଆଉ 5 ମିନିଟ୍ ଲାଗିବ, ଆପଣମାନେ ଯାଆନ୍ତୁ, ସଜଡ଼ା ହେଲେ ଚାଲିବ।
ନା, ଧୈର୍ଯ୍ୟ ଧରିବି ଯେ ମ୍ୟାଡାମ, ଯଦି ଗୋଟେ ଫେଷ୍ଟିଭାଲ ବଦନାମ ହେଇସାରିଲାଣି, ଓଡ଼ିଶା ବଦନାମ ହେଇସାରିଲାଣି, ବାହାର ଲୋକ ଯୋଉ ବାହାର ଷ୍ଟେଟରୁ ଆସୁଛନ୍ତି ସେମାନେ କହିଲେଣି ଓଡ଼ିଶା ଲାଇନ କଟି ଯାଉଛି, ଗୋଟେ ଫେଷ୍ଟିଭାଲ କରିପାରୁନାହାନ୍ତି, ଓଡ଼ିଆ ଫିଲ୍ମ ଏମିତି ବି ତଳକୁ ଯାଉଛି।
ହଁ,
ଏପଟେ ସରକାର କହୁଛନ୍ତି ଆମେ
ଶୁଣନ୍ତୁ, ସେ they select Jaydev Bhavan to do it, to conduct their,
ତାହେଲେ ଆପଣ କହୁଛନ୍ତି ଯେ ଏଇଟା ସିଏ
ତାହେଲେ ଆଉ
ସେମାନେ କରିବେ।
ସିଲେକ୍ଟ
ସିଲେକ୍ଟ କରିବା ଭୁଲ
ତେଣୁ ନୋ, ଇଟ୍ ମାନେ it is honour for us, but it is ମାନେ ଅନପ୍ରେଡିକ୍ଟେବୁଲ।
କରି ଭୁଲ ଆଉ
ଏଇ ଯୋଉ ଜିନିଷଟା ହଠାତ୍ କିନା ଏମିତି ହେଇଯିବ, ଆପଣ ଧୈର୍ଯ୍ୟ ଧରନ୍ତୁ। Patience is power,
ଆମ ଧୈର୍ଯ୍ୟ ମ୍ୟାଡାମ କଣ
ମାନେ 400
patience
ମିଳିବ? ତ ବଦନାମ
ଲୋକ ଫେରିକି
is power.
ହେଇସାରିଲାଣି,
ଆପଣ ଯାଆନ୍ତୁ।
ଯାଉଛନ୍ତି ଫିଲ୍ମ ଫେଷ୍ଟିଭାଲ ପାଇଁ,
ଆମ ଧୈର୍ଯ୍ୟ କଣ ମିଳିବ? ଓଡ଼ିଆ ବଦନାମ ହେଇଗଲାଣି।
ମୁଁ ବର୍ତ୍ତମାନ
400 ଲୋକ ଫେରିକି ଯାଉଛନ୍ତି।
ଆଜ୍ଞା। ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ ଲୋକ କରୁଛନ୍ତି, କହୁଛନ୍ତି ପୂର୍ବ ସରକାରରେ ନବୀନ ବାବୁଙ୍କ ବେଳେ ଲାଇନ କରୁଥିଲା, ଏବେ ମୋହନ ବାବୁଙ୍କ ବେଳେ ବି କଟିଲାଣି। ତାମାନେ ଆପଣ ଏଟାକୁ ଲାଇଟଲି ନେଉଛନ୍ତି ଯେ କଟୁଛି ତ ଏଟା ଲାଇଟଲି ନେଉଛନ୍ତି,
ଏଇ କଥା ମୁଁ ଆପଣଙ୍କୁ ତ
ସାର୍ କହୁଛନ୍ତି।
ପୁରା ଲାଇଟଲି ନେଉଛନ୍ତି
କହିନି, ଏ ବିଷୟରେ ମୁଁ କିଛି କହିନି।
ନାଇଁ, ଆପଣ ମ୍ୟାଡାମ କହିନାହାନ୍ତି ମ୍ୟାଡାମ,
ଆଜ୍ଞା, ବଦନାମ ହଉଛନ୍ତି ଆଜ୍ଞା।
କୌଣସି ପାର୍ଟିକୁ ଏଠି କାହିଁକି ଆଣୁଛନ୍ତି ଆପଣ?
ଆପଣ ସରକାରଙ୍କୁ
ଏଇଟା ଗୋଟେ
ମ୍ୟାଡାମ ଆପଣ କହିନାହାନ୍ତି
ଏଟା ବି
ବଦନାମ କରନ୍ତୁ, ସରକାର
ମ୍ୟାଡାମ,
ସରକାରଙ୍କ, ରାଜ୍ୟ ସରକାରଙ୍କ
ବଦନାମ ହଉଛନ୍ତି
ମ୍ୟାଡାମ,
ଜିନିଷ, ପାର୍ଟି
ଆପଣଙ୍କ ପାଇଁ।
ମ୍ୟାଡାମ ଦେବ
ନୁହଁ, ଏଟା ରାଜ୍ୟ ସରକାରଙ୍କ ଜିନିଷ।
ନାଇଁ, ଆପଣ ପାର୍ଟିର ନାଁ
ବିଜେପି ସରକାର, ହଁ
ଦେବ ଦେବ
ନଉଛନ୍ତି।
କହିଲି ଏଇଟା
ମ୍ୟାଡାମ, ଆପଣ କହିନାହାନ୍ତି।
ଏଇଟା ଅଫିସ।
ସାର୍ କହିଲେ ନବୀନ ପଟ୍ଟନାୟକ ସମୟରେ,
ମ୍ୟାଡ଼ାମ, ସରକାର ବଦନାମ ହଉଛନ୍ତି ଆପଣମାନଙ୍କ ପାଇଁ।
ଲାଇନ
ନାଇଁ,
ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ସେତେବେଳେ ବି କରେଣ୍ଟ କଟିଥିଲା।
ଆମେ ତାକୁ ସଲ୍ଭ କରିଥିଲୁ ଇମିଡିଏଟଲି।
ନାଇଁ, କରିଥିଲେ ମ୍ୟାଡାମ।
ଆଜି ଟିକେ ଲେଟ୍ ହଉଛି ଯେହେତୁ MCBଟା ପୋଡ଼ି ଯାଇଛି, ତେଣୁ
ନାଇଁ, ଆପଣ ଶୁଣନ୍ତୁ ସାର୍, ଇଲେକ୍ଟ୍ରିକ କଥା କେହି କହିପାରିବେନି, କେହି
ଆମେ କହିପାରିବା, କେହି କହିପାରିବେ
ଆପଣ ତ ନିଜେ କହୁଛନ୍ତି ନା।
କହିପାରିବେନି, ମୁଁ କହୁଛି କେହି କହିପାରିବେନି।
ହଁ, କେହି କହିପାରିବେ।
କିନ୍ତୁ ମେଣ୍ଟେନାନ୍ସ ଯୋଉ ହଉଥିଲା ସେ ବନେଇ ଗଲେ 20 ମିନିଟ୍, ତାପରେ କହୁଛନ୍ତି ଆପଣ ଆଉ ଥରେ ଟ୍ରିପ୍ କରିଯାଉଛି,
ହଁ,
ନାଇଁ।
ତାମାନେ ସେ କେମିତି ବନେଇ ଯାଉଛନ୍ତି ଆଜ୍ଞା?
ଯିଏ ବନେଇ ନାହାନ୍ତି, ତାଙ୍କୁ ଯେତେବେଳେ ଆମେ ଡାକିଲୁ, ସିଏ ତାକୁ ଦେଖିଦେଲେ।
ଯୋଉ ଆଜ୍ଞା
ଦେଖିଦେଲା ପରେ କହିଲେ କରେଣ୍ଟ ଓକେ ହେଇଗଲା।
ହଁ
ତ ପଳେଇ ଯାଇଛନ୍ତି, ଅଧଘଣ୍ଟା ପରେ ପୁଣି ଠିକ୍ କଲା।
ହଁ,
ଆସି ଦେଖିଲା ବେଳକୁ ସେଇ MCBଟି ପୁରା ଏକଦମ
ଶୁଣନ୍ତୁ, ଆପଣ ଟିକେ ପେସେନ୍ସ ନିଅନ୍ତୁ,
ଆଚ୍ଛା, ଆପଣ କଣ ପାଇଁ ବ୍ୟାକଅପ୍ ପ୍ଲାନ୍ ରଖୁନାହାନ୍ତି?
ଠିକ୍ ହେଇଗଲା।
ହେଇଯିବ, ସେ ତ
କଣ ପାଇଁ ବ୍ୟାକଅପ୍ ପ୍ଲାନ୍
ବ୍ୟାକଅପ୍ ଆମର
ଅଛନ୍ତି ନା।
ରଖୁନାହାନ୍ତି? ସରକାରଙ୍କ ପାଖରେ ଏତେ ପଇସା ଅଛି।
ଇନଭର୍ଟର ଅଛି,
ଜେନେରେଟର ବି ଅଛି।
ଇନଭର୍ଟର ଅଛି, ଜେନେରେଟର ଅଛି। ଆମର ବ୍ୟାକଅପ୍ ଇନଭର୍ଟର ଅଛି, ଜେନେରେଟର ଅଛି, ନାହିଁ।
400 ଲୋକ ଫେରିଗଲେ। ଆଚ୍ଛା, ଯୋଉ 400 ଫେରିଗଲେ
ଏଇ
ଜୟଦେବ ଭବନ ଅନ୍ଧାର ଅଛି କି?
ଦର୍ଶକ, ସେଇଟା ଆପଣ ଫେରି ପାରିବେ?
ଜୟଦେବ ଭବନ ଅନ୍ଧାର ନାହିଁ। ଏଲଇଡି ପାଇଁ ଯେତିକି ପାୱାର ଦରକାର ସେତିକିଟା ଦରକାର।
ତାଙ୍କ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।